ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ପୁରୀ ବନେଇବି, ଆପଣ ନିଶ୍ଚୟ ରେସିପିକୁ ଦେଖନ୍ତୁ ପୁରା। ଏଇ ବାଉଲ୍ ଯେଉଁ ଦେଖେଇଲି ଆପଣମାନଙ୍କୁ, ଏଇ ବାଉଲରେ ମୁଁ ଯୋଡ଼େ ବାଉଲ୍ ଅଟା ମୁଁ ଏଠି ନେଇଛି। ଅଟାରେ ମୁଁ ଯେଉଁ କସ୍ତୁରୀ ମେଥିକି ତାକୁ ଭଲ ଭାବରେ ଟିକେ ଘଷି ଦେଉଛି ହାତରେ, ଦୁଇ ହାତରେ ତାକୁ ଟିକେ ଭଲକିନା ଘଷି ଦେଇକି ତାକୁ ଟିକେ ପକାଇଦେବା ତା ଗୁଣ୍ଡ ଗୁଡ଼ାକ କସ୍ତୁରୀ ମେଥିକି। ସ୍ୱାଦ ଅନୁଯାୟୀ ଲୁଣ ଆମେ ଅଧ ଚାମଚ ପକାଇବା। ଆଉ ତା ଦେହରେ ଆମେ ଅମୁଲ ଏଠି 3 ଚାମଚ ଖଣ୍ଡେ ଅମୁଲ ମୁଁ ରଖିଥିଲି, ଅମୁଲ ପକାଇଛି। ଆପଣ ଥରେ ନିଶ୍ଚୟ ଅମୁଲ ପକାଇକି ଆପଣ ଏ ରେସିପି ପୁରୀ ବନାନ୍ତୁ ଓ ଖାଇକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏଠି ତେଲ ଏଠି 2-3 ଚାମଚ ପକାଇଛି। ପକାଇକି ତାକୁ ଭଲ ଭାବରେ ଆଗ ହାତରେ ଆଗ ମାନେ ଶୁଖିଲାରେ ଆଗ ତାକୁ ଭଲକିନା ତାକୁ ମାନେ ଦଳ ମାନେ ମିଶାଇଦେବା। ଭଲ ଭାବରେ ମିଶିଗଲା ପରେ ଆମେ ତା ଦେହରେ ପାଣି ଆମେ ଦେବା। ଆସ୍ତେ ଆସ୍ତେ କରି ଆମେ ଅଟା ଚକଟିବା, ନହେଲେ ପୁରା ପାଣି ଢାଳିଲେ ପାଣି ହେଇଯିବ। ଆମେ ଦେଖିକି ମାନେ ଆମ କ୍ୱାଣ୍ଟିଟିକୁ ଚାହିଁକି ଆମେ ପାଣି ଦେଇକି ଆସ୍ତେ ଆସ୍ତେ ତାକୁ ଚକଟିବା। ଚକଟିକି ତାକୁ ପୁରା ଗୋଟେ ଗୋଲ କରିକି ଆମେ ରଖିଦେବା। ପୁରା ଆମେ ଭଲ ଭାବରେ ଚକଟିବା, ଯେମିତି ଅଟାଟା ଆମର ପୁରା ନରମ ହେଇକି ରହିବ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଚକଟି ଦେଲି। ତା ଦେହରେ ଟିକେ ତେଲ ଆମେ ପକାଇଦେବା। ତେଲ ପକାଇକି ତାକୁ ଭଲ ଭାବରେ ଟିକେ ଆଉ ଟିକେ ଚକଟିକି ତାକୁ ଆମେ ମାନେ ଘୋଡ଼େଇକି ଆମେ ରଖିଦେବା। କିଛି ସମୟ ପାଇଁ ରେଷ୍ଟ କରିଦେବା, 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ମାନେ ପୁରା 10 ମିନିଟ୍ ପାଇଁ ଆମେ ରଖିଦେଲେ ପୁରୀଟା ପୁରା ବଢ଼ିଆ ଫୁଲିବ ଆଉ ପୁରା ସଫ୍ଟ ହେବ। ସେଥିପାଇଁ ତେଲ ଟିକେ ପକାଇ ଦେଉଛି। ତେଲ ମାରିକି ଆମେ ରେଷ୍ଟ କରିବା ପାଇଁ ତାକୁ ଛାଡ଼ିଦେବା 10 ମିନିଟ୍। ମୁଁ ବର୍ତ୍ତମାନ ଘୋଡ଼େଇ ଦେଉଛି, ଘୋଡ଼େଇକି ଆମେ ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ 10 ମିନିଟ୍ ପରେ ଆଉ ଅଟା ପୁରା କେତେ ସଫ୍ଟ ହେଇଛି ଦେଖନ୍ତୁ, ପୁରା ନରମ। ତାକୁ ଛୋଟ ଛୋଟ କରି ଗୋଲ ଗୋଲ କରି ମାନେ କାଢ଼ିଦେବା ଆମେ। ଯେ ଯେଡ଼ି ପୁରୀ ଆମେ ଯେଡ଼ି ଯେଡ଼ି ସାଇଜ୍ କରିବା, ଆପଣ ଯେଉଁ ସାଇଜ୍ ସେପ୍ରେ କରିବା ପାଇଁ ଚାହିଁବେ, ଯଦି ବଡ଼ କରିବେ ଟିକେ ବଡ଼ ଗୁଳା ନେବେ। ମୁଁ ତ ଛୋଟ ଛୋଟ ଦେଖନ୍ତୁ କରୁଛି, ପୁରା ପେଡ଼ା ଟାଇପ୍ର। ମୁଁ ଏଇଭଳି ଭାବରେ ଅଟା ଗୋଳା କରି ବାହାର କରିଦେଉଛି। ଆପଣ ନିଶ୍ଚୟ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ମୁଁ କିଛି ଅଟାର ଚୁନା ନେଉଛି। ଅଟା ଚୁନା ନେଇକି ତାକୁ ଭଲ ଭାବରେ ପୁରୀ ଯେଉଁ ସେପ୍ରେ ମୁଁ କରିବାକୁ ଚାହୁଁଛି, ମୁଁ ଛୋଟ ଛୋଟ ସେପ୍ କରିକି ମାନେ ସର୍କଲ୍ ଟାଇପ୍ର ପୁରୀ ଭଳିଆ ତାକୁ ବେଲି ଦେଉଛି। ମୁଁ ଏଇଭଳି ସାଇଜ୍ରେ ଦେଖନ୍ତୁ ମୁଁ ବେଲି ଦେଉଛି। ବେଲିକି ଆମେ ରଖିଦେବା। ମୁଁ ଏଠି ରଖିକି ତାପରେ ଯାଇକି ଆମେ ଛାଣିବା। ଆଉ ପୁରୀ ତ ବହୁତ ବଢ଼ିଆ ଲାଗେ, ଆପଣ ଯେକୌଣସି ତରକାରୀ ସାଙ୍ଗରେ ଆପଣ ଖାଇପାରିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ବେଲି ଦେଉଛି। ମୁଁ ଆଉ ଗୋଟେ ସେମିତି ବେଲୁଛି। ଏଇଭଳି ଭାବରେ ମୁଁ ବେଲି ଦେଉଛି। ବେଲିକି ଆମେ ରଖିଦେବା। ରଖିକି ଆମେ ତାକୁ କୁକିଂ ପ୍ରୋସେସ୍କୁ ଯିବା, ଚାଲନ୍ତୁ। ମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି କରେଇରେ ତେଲ ବସେଇ ଦେଇଥିଲି ଆଗରୁ ପକେଇକି। ତେଲଟା ଆମର ଦେଖନ୍ତୁ ପୁରା ତାତିଗଲାଣି। ଆମେ ବର୍ତ୍ତମାନ ପୁରୀ ଛାଣିବା। ମୁଁ ଏଠି ପକାଇ ଦେଉଛି। ତାକୁ ଭଲ ଭାବରେ ଦୁଇ ସାଇଡ଼୍ରେ ତାକୁ ଆମେ ଭଲକିନା ସେକିବା। ଆଉ ସେ ବଢ଼ିଆ ଭାବରେ ଫୁଲିଯିବ। ଆଉ ପୁରୀ ଏତେ ନରମ, ଏତେ ସଫ୍ଟ, ଆଉ କହିବାର କଥା ନାହିଁ। ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଥରେ କରିକି ତ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓକୁ ପୁରା ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡସ୍କୁ। ମୁଁ ଦେଖନ୍ତୁ, ପୁରୀ ଆମର ଛଣା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଗାବଲା ଗାବଲା ହେଇକି ପୁରା ଫୁଲିଛି। ମୁଁ ବର୍ତ୍ତମାନ ଆଉ ଗୋଟେ ପୁରୀ ପକାଉଛି। ଆଉ ଆପଣ ଯଦି ଚକଟିକି ଭଲ ଭାବରେ ଯଦି ଅଟାଟାକୁ ଚକଟିଥିବେ, ପୁରୀ ବହୁତ ବଢ଼ିଆ ହେବ। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି। ମୁଁ ଏଇଭଳି ଭାବରେ ମୁଁ ପୁରୀକି ସବୁ ତାକୁ ଆମେ ଛାଣି ଦେଉଛି। ମୁଁ ବର୍ତ୍ତମାନ ଦେଖନ୍ତୁ, ଆମ ପୁରୀ ପୁରା ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖନ୍ତୁ ଫୁଲିକି ପୁରା କେତେ ବହୁତ ବଢ଼ିଆ ହେଇଛି, ପୁରା ନରମ ହେଇଛି। ଆପଣ ନିଶ୍ଚୟ, ମୁଁ ବୁଟ ଡାଲି ଆଳୁ ତରକାରୀ କରିଥିଲି, ଆପଣ ତା ସାଙ୍ଗରେ ନିଶ୍ଚୟ ଯେକୌଣସି ଆପଣ ତରକାରୀ କରୁଛନ୍ତି, ଏଇଭଳି ଭାବରେ ପୁରୀ କରି ପୁରା ନରମ ନରମ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ଏଇଭଳି ଭାବରେ ପୁରୀ କରିକି ଆପଣ ତରକାରୀ ସାଙ୍ଗରେ ସର୍ଭ କରନ୍ତୁ ଓ ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ନିଶ୍ଚୟ ଜଣାଇବେ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ।